ଚୁପ୍। ଆରେ, ବାହାରକୁ ଟିକେ କଣ ପଳେଇ ଯେ ପୁରା କ୍ଲାସରୁମ ଟା ଗୋଟା ଗାଈ ଗୁହାଳ କରି ପକେଇଛ? ସାର୍, ତା ମାନେ କଣ ଆମମାନେ ଗାଈ? ହଁ, ନୁହେଁ ତ ଆଉ କଣ? ସବୁବେଳେ ଖାଲି ଗୋଟା ହୋ ହାଲ୍ଲା କରୁଛ ଏଠି। ସାର୍, ଯଦି ଆମମାନେ ଗାଈ, ତାହେଲେ ଆପଣ କଣ ଗାଈ ଚରାଳି? କଣ କହିଲ? ମୁଁ ଗାଈ ଚରାଳି? ନାଇଁ, ମାନେ ସାର୍, ମୁଁ କହିବା କଥା କି ଯଦି ଆମମାନେ ଗାଈ ହେଲୁ, ତାହେଲେ ଗାଈ ମାନଙ୍କୁ କଣ୍ଟ୍ରୋଲ କରୁଥିବା ଲୋକକୁ ତ ଗାଈ ଚରାଳି କୁହାଯାଏ ନା? ଆଉ ମୁଁ ତ ସେଇଆ କହିଲି। ବେଶୀ କହନି ଆଉ, ଚୁପ୍ କରି ବସ। ଏତିକି ମୁଣ୍ଡ ଯଦି ପାଠରେ ଲଗାନ୍ତୁ, ତାହେଲେ ସବୁଥର ଫେଲ ହେବା ବଦଳରେ କ୍ଲାସରେ ଫାଷ୍ଟ ହୁଅନ୍ତୁ। ଆଚ୍ଛା ପିଲାମାନେ, ଇଏ କାଲି ହେଲା ନନ୍ଦୋତ୍ସବ, ଆଉ ଆମ ଗାଁ କମିଟି ଲୋକମାନେ ଆମ ସ୍କୁଲ ପିଲାଙ୍କ ଦ୍ୱାରା କୃଷ୍ଣ ଲୀଳା ପରିବେଷଣ କରିବାକୁ କହିଛନ୍ତି। ମୁଁ ସାର୍, ମୁଁ କୃଷ୍ଣ ହେବି, କୃଷ୍ଣ ହେବି। ଆରେ ଆଗ କୁହା, ମୁଁ ତତେ ହାତ ଟେକିବାକୁ କହିଥିଲି? ସ୍ୱାଧୀନତା ଦିବସରେ ତ ଯୋଉ କାଣ୍ଡ କଲ, ସେଥିରେ ତୋର ମନ ଭରିନେ। ସେତେବେଳେ ମୋ ଚାକିରିଟା ଖାଲି ଯିବ ଯିବ ହଉଥିଲା। ଯାହା ହଉ, ହାତ ଗୋଡ଼ ଧରିକି ଲୋକଙ୍କୁ ମୋ ଚାକିରିଟା କେମିତି ବଞ୍ଚେଇଲି, ମୁଁ ସେ କଥା ଜାଣିଛେ। ପୁଣି ଏବେ କହୁଛୁ କଣ ନା କୃଷ୍ଣ ହବ? କଣ ଗାଁରୁ ମତେ ତଡ଼ିବୁ ନା କଣ? ଚୁପ୍ କରି ବସ୍। ଯାହାକୁ ଯାହା ରୋଲ ଦେବି ସେ ସେଇଆ କରିବ, ବୁଝିଲ? କାଳନ୍ଦୀ, ତୁ କୃଷ୍ଣ ହବ। ସୁକୁଟା, ତୁ ବଳରାମ। ଭୀମ, ତୁ ନକାସୁର। ବିଟୁ, ତୁ ନନ୍ଦ ରାଜା ହବ। ସାର୍, ସମସ୍ତଙ୍କୁ ତ ଗୋଟେ ଗୋଟେ ରୋଲ ଦେଲେ, ଆଉ ମୁଁ କଣ ହେବି? ତୁ କିଛି ହବନି, ବୁଝିଲ? ସାର୍, ପ୍ଲିଜ ପ୍ଲିଜ, ମୁଁ ଆଇରାଣ ଏଥର କିଛି ବି ଭୁଲ କରିବିନି ସାର୍। ପ୍ଲିଜ ମତେ ଗୋଟେ ରୋଲ ଦିଅନ୍ତୁ, ଗୋଟେ ଦିଅନ୍ତୁ ସାର୍। ହଉ ହଉ, ଏତେ କହୁଛୁ ବୋଲି ଦଉଛି ରୋଲ, ହେଲେ ଏଥର ଯେମିତି ଟିକେ ବି ଭୁଲ ନ କରୁ। ହଁ ସାର୍, ହଁ ସାର୍। ହଉ, ତୁ ତାହେଲେ କଂସ ହବ। ଆଉ ପେଚି ଆଉ ବିଜୁଳି, ତମେ ଦି ଜଣ କୁହ, ତମ ଭିତରୁ କିଏ ରାଧା ଆଉ କିଏ ଯଶୋଦା ହବ?
ସାର୍, ମୁଁ ରାଧା ହେବି।
ସାର୍, ମୁଁ ରାଧା ହେବି।
ମୋ ଆଈ କହୁଥିଲା ମୁଁ ଦେଖିବାକୁ ପୁରାପୁରି ଲକ୍ଷ୍ମୀ ପରି ସୁନ୍ଦର, ତେଣୁ ମୁଁ ରାଧା ପାଇଁ ପୁରା ଫିଟ୍।
କଣ କହିଲୁ ପେଚି ନାକି, ତୁ ସୁନ୍ଦର? ଦର୍ପଣରେ କେବେ ତୋ ମୁହଁ ଦେଖିଛୁ? ମୁଣ୍ଡରୁ ଉଙ୍କୁଣି ଝଡି ପଡୁଛି ପଛେ କହିଲା କଣ ନା ରାଧା ହବ। ସାର୍, ମୋ ବୋଉ କହୁଥିଲେ ମୁଁ ପୁରାପୁରି ରାଧା ଚାଲି ପକାଏ ଆଉ ଦେଖିବାକୁ ବି ସୁନ୍ଦର, ତେଣୁ ମୁଁ ହିଁ ରାଧା ହେବି।
କେମ୍ପି ଗୁଡି କହିଲା କଣ ନା ମୁଁ ରାଧା ହେବି। ବଗ ଭଳି ପଛେ ଚାଲୁଛି, କହୁଛି ମୁଁ ରାଧା ହେବି।
କଣ କହିଲୁ, ମୁଁ କେମ୍ପି ଗୋଡି? ତୁ ବା ଅସୁରୁଣୀ, ପୁତନା ଭଳି ଦିଶୁଛୁ।
ଚୁପ୍, ଏକଦମ ଚୁପ୍। ଗୋଟା ପ୍ରହସନ ଚଲେଇଛ ଏଠି? ହେଁ? ସତରେ ଯୋଉଠି ଝିଅ ଏକରୁ ଅଧିକା ରହିଲେ ସେଠି କଳି ହବାଟା ନିଶ୍ଚିତ। ଆଉ ଏତେ କଳି ଝଗଡ଼ା ଲାଗିବା ଦରକାର ନାହିଁ। ଯାହାର ପରୀକ୍ଷାରେ ଅଧିକା ମାର୍କ ଅଛି ସିଏ ରାଧା ହବ, ଆଉ ଯାହାର କମ ମାର୍କ ସିଏ ଯଶୋଦା ହବ, ବୁଝିଲ? ଆଉ କୃଷ୍ଣ ଲୀଳାରେ ଏ ଦିଟା ଯାକ ଭୂମିକା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁଳି, ତୋର ବୋଧେ ଅଧିକା ମାର୍କ ଥିଲା ମୋର ଯାହା ମନେ ଅଛି, ସେଥିପାଇଁ ତୁ ରାଧା ହବୁ, ଆଉ ପେଚେ ତୁ ଯଶୋଦା ହବୁ। ଆଉ ତମମାନେ ସମସ୍ତେ କାନ ଖୋଲିକି ଶୁଣିଦିଅ, ଏଥର ଯଦି କୃଷ୍ଣ ଲୀଳାରେ କିଛି ବି ଗଡ଼ବଡ଼ କରିବ, ବାଡେଇ ବାଡେଇ ଚୋପା ଛଡେଇ ଦେବେ। ଏବେ ସମସ୍ତେ ଘରକୁ ଯାଅ, ଭଲ ଭାବେ ଡାଇଲଗ ମୁଖସ୍ଥ କରି ଆସିବ। ଏ ଗୌରା, ଏ ଗୌରା, ଆରେ କୁଆଡେ ଗଲୁ? ଏଇ, ତୁ ଜନ୍ମାଷ୍ଟମୀ ପୂଜା ଦେଖିବାକୁ ଆସିବୁ ନା ମାନେ ପଳେଇବୁ? ଜଲ୍ଦି କହ। ରହମ ସୁକୁଟା, କାଇଁ ଗୋଟେ ଉଚ୍ଛ ନଉଛୁ ଖାଲଟାରେ? ଆରେ ମନ୍ଦିର କୁଆଡେ ପଳଉଛି ନା ଆମ ଗାଁ କୁଆଡେ ପଳଉଛି?
ମନ୍ଦିର କି ଗାଁ କୁଆଡେ ଯିବନି, ହେଲେ ପୂଜା ସରିଯିବ ହେଲା।
ସରିଯିବ? ଆରେ ଗୌରା ନଗଲା ଯାଏଁ ଆଜି ପର୍ଯ୍ୟନ୍ତ କିଛି ହେଇଛି ନା ଆଗକୁ କିଛି ହବ ଆମ ଗାଁରେ? ବୋଲେ କାଇଁ ବା, ତୁ କଣ ଗାଁ ସରପଞ୍ଚ କି ଯେ ତୁ ନଗଲେ କିଛି ହବନି ତୋ ବିନା?
ହଉ ତାଲ ତାଲ, ଏବେ ସମସ୍ତେ ଯିବା। ଥାଳି ଯଦି ଭୋଗ ଥଲିଯିବ ପୁଣି କଣ କରିବା କହିଲ?
ଓହୋ, କଣ ଲାଗୁଛି ମୋ ମନ୍ଦିର ଆଜି। ଓ, ପୁରା ଆଖି ଖସେଇ ଦେଲା ଭଳିଆ ସଜା ହେଇଛି ଆଜି ମନ୍ଦିରଟା।
ଗୌଲା, ଏ ଗୌଲା, ଆଲେ ଭୋଗ କେତେବେଳେ ମିଳିବ କହିଲୁ?
ଆରେ ଭୀମ, କାଇଁ ଭୋଗ ଭୋଗ ହଉଛୁ କହିଲୁ? ଜାଣିନୁ ଅପେକ୍ଷାର ଫଳ ମିଠା ବୋଲି? ଅପେକ୍ଷା କର, ଦବେଇକି ଭୋଗ ଖାଇବୁ।
ଆଲେ ଅପେକ୍ଷା ଫଳ ମିଠା କି ଖଟା ମୁଁ ଖାଇନି ତ ମୁଁ ଜାଣିବି କେମିତି? ହେଲେ ହଁ, ଜନ୍ମାଷ୍ଟମୀ ଭୋଗ ନା ପୁରା ମହୁ, ସତେ ଯେମିତି ଅମୃତ। ଆଉ ଏଇ ଜନ୍ମାଷ୍ଟମୀ ଭୋଗ ଖାଇବି ବୋଲି ମୁଁ ବଲ୍ଥ ଥାଲା ଚାହିଁ ରହିଥାଏ। ଓହ, କେତେ ବଢିଆ ଲେ ଭୋଗ, ଭାବିକି ଏକା ମୋ ପାଟିରୁ ଲାଳ ଗଡ଼ିଗଲାଣି ଲେ ଗୌଲା।
ଏ ପିଲାମାନେ, ସମସ୍ତଙ୍କୁ ଭୋଗ ବାଣ୍ଟି ଦିଅ। ହଁ ହଁ, ନିହାତି ନା, ଆଉ ଠାକୁରଙ୍କ କାମ କରିବାକୁ କଣ କିଏ ମନା କରିବ? ଆରେ ଦେଖା ଦେଖା, ପଲିଥିନ ଦେଖା, ଭୋଗ ରଖିଥା, ମୁଁ ଆସିଲେ ଖାଇବା।
ଏ ଗୌରା, ଏ କଣ କିରେ ଏତିକି ନଖେ ନଖେ ଭୋଗ ଦଉଛୁ? ଆରେ ଏ ସବୁ ବର୍ଷ ତ ଆଞ୍ଜୁଳା ଫୁଲ ହେଇଯାଉଥିଲା ଭୋଗରେ।
ରଘୁଆ ଜେଜେ, ତମେ ଜମା ଦରଦାମ କଥା ଜାଣୁନା ବୋଧେ। ଆଉ ଏ ଫଳ ପନିପରିବା ଯେମିତି ଦର ହେଲାଣି, ହାତ ମାରି ହଉନି। ସେଥିରେ କହୁଛ କଣ ନା ଆଞ୍ଜୁଳା ଫୁଲ କରି ଭୋଗ ନେବ? ଏତିକି ନେଇକି ଯାଅ ଯାଅ ମ, ଯାଅ ଯାଅ। ଭୀମ, ଏ ସୁକୁଟା, ଆରେ କାଳନ୍ଦୀ, ଆରେ କୁଆଡେ ଗଲ ତମମାନେ? ଭୀମ, ସୁକୁଟା, ଏ କାଳନ୍ଦୀ, ଆରେ କୁଆଡେ ଗଲ? ଆରେ କୋଉଠି ଲୁଚିଛ, ଆସ ବେଗି।
ଆରେ ଗୌରା, କାହାକୁ ଖୋଜୁଛୁ?
ବିଜୁଳି, ତୁ ଭୀମ, ସୁକୁଟା, କାଳନ୍ଦୀ ଏମାନଙ୍କୁ ଦେଖିଛୁ କି? ମୁଁ ସେଇମାନଙ୍କୁ ଖୋଜୁଛି।
ଆରେ ସେମାନେ ତ କେତେବେଳୁ ପଳେଇଲେଣି।
ହେଁ, ପଳେଇଲେଣି ସେମାନେ? ତୁ ସତ କହୁଛୁ ବିଜୁଳି?
ମିଛ କହିଲେ ମତେ କଣ ମିଳିବ?
ଆଲୋ, ତତେ ମିଳିବନି କି ମତେ ବି ଆଉ ମିଳିବନି। ବେଇମାନ ଗୁଡା ଠକିଦେଲେ ମତେ। ହଉ, କାଲି ବୁଝୁଛି ତାଙ୍କ କଥା। ହଉ ହଉ, ଚାଲ ଆମେ ଯିବା। ମୁଁ କଂସ, ମୁଁ ଅମର। ଆଜି ସବୁଦିନ ପାଇଁ ମୋ ରାସ୍ତାରେ କଣ୍ଟା ସାଜିଥିବା କୃଷ୍ଣ ବଳରାମଙ୍କୁ ମୁଁ ଶେଷ କରିଦେବି, ମୋ ରାସ୍ତାରୁ ହଟେଇ ଦେବି, ସାଫ କରିଦେବି, ମିଟେଇ ଦେବି।
ଏ ମାମୁଁ, ଓ କଂସ ମାମୁଁ, ହେଇ ଦେଖ, ଆମେ ଧନୁଯାତ୍ରା ଦେଖିବାକୁ ଆସିଛୁ। ଏ ଧନୁଯାତ୍ରା ଦେଖିବୁ। ଆଉ କଂସ ମାମୁଁ, ତମକୁ ବଦ୍ଧ କରି ଆଜି ପୃଥିବୀରୁ ପାପ ବିନାଶ କରିବୁ।
ବୋଇଲେ ବଳିଆ ଭାଇ, ପୁରା ପରଫେକ୍ଟ କହିଛୁ। ଆଜି କଂସ ମାମୁକୁ ମାରିକି ପୁରା ଚକମା ଚୁର କରିଦବା।
ଏ ହଁ ରେ କାହ୍ନା, ଆଜି କଂସ ମାମୁଁର ଟିକେଟ ଏ ଧରାପୃଷ୍ଠରୁ କଟିବା ନିଶ୍ଚିତ। କଂସ ମାମୁଁ, you are finished.
ବୋଇଲେ ବଳିଆ ଭାଇ, ଆକ୍ରମଣ!
କଣ କହିଲ? ମୁଁ ମାନେ କଂସକୁ ତମମାନେ ମାରିବ? ଦେଖିବା, ଆସ ଆସ, ଜଲ୍ଦି ଆସ, କେମିତି ମାରିବ ଦେଖିବି ମୁଁ। ଏ
ବୋଇଲେ
ଏ
ବୋଇଲେ ଗୌରା, ଆରେ ମରୁନୁ ତୁ? ଆରେ ତୁ ମରିଲେ ସିନା ନାଟକ ଶେଷ ହବ।
ନା, କଦାପି ନୁହଁ, ମୁଁ କଦାପି ମରିବି ନାହିଁ। ନା ରେ, ଇଏ କଣ ମରୁନି? ଏ ଗୌରା, ଏ କଣ ହଉଛି ତୋର? ଆରେ ତୁ ମରୁନୁ କଣ ପାଇଁ? ଆରେ ମରେ, ଆରେ ମରେ। ନା ସାର୍, କଦାପି ନୁହଁ, ମୁଁ ମରିବିନି।
ବୋଇଲେ ଗୌରା, ଆରେ ମରୁନୁ କଣ ପାଇଁ? ତୁ ନ ମରିଲେ ନାଟକ କେମିତି ସରିବ ରେ?
ଆରେ କାଳନ୍ଦୀ, ତୋ ଭଳିଆ ବିଶ୍ୱାସଘାତକ ହାତରେ ମୁଁ ଜମା ବି ମରିବିନି।
ତା ହାତରେ ମରିବୁନି ତ ମୋ ହାତରେ ମରିବେ।
ଆରେ ସୁକୁଟା, ତୋ ହାତରେ ବି ମୁଁ ମରିବିନି। ତମେ ଦି ଜଣ ଯାକ ବେଇମାନ, ପକ୍କା ବେଇମାନ। ଆରେ ଗୌରା, ତତେ କେତେ ବୁଝେଇଥିଲି କିଛି ଗଡବଡ କରିବୁନି, ହେଲେ ତୁ ପୁଣି ଗଡବଡ କରୁଛୁ। ଆରେ କଣ ପାଇଁ ଏମିତି କରୁଛୁ? ଆରେ ମରିଯା, ମରିଯା ରେ। ସାର୍, ଏମାନେ ସାଙ୍ଗ ନୁହଁ, ବେଇମାନ ଗୁଡା। ମତେ କାଲି ଭୋଗ ନ ଦେଇ ସବୁ ଭୋଗ ଖାଇ ଦେଇଛନ୍ତି। ତେଣୁ ଏଭଳି ବିଶ୍ୱାସଘାତକ ବେଇମାନଙ୍କ ହାତରେ ମୁଁ ଜମା ବି ମରିବିନି। ଆରେ ଆରେ କାଳନ୍ଦୀ, ଟାଣ କରିକି ତୀର ମାରେ। ଆରେ ଇଏ ଗୌରାର ମୋଟା ଚମଡ଼ା ତ, ସେଥିପାଇଁ ମରୁନି। ଗୌରା, ଚୁପ୍ କରି ଶୋଇ ରହ, ଶୋଇ ରହ ଟିକେ। ଆରେ ତମମାନେ ଯାହା କଲେ ବି ମୁଁ ଜମା ବି ମରିବିନି। ଏ ବେଇମାନ ମାନଙ୍କ ହାତରେ ମରିବାର ପ୍ରଶ୍ନ ଉଠୁନି। ଇଏ ଆଜି ନହବା କଥା ହେଲା। ନନ୍ଦ ହାତରେ କୃଷ୍ଣ ମଲା, ଆଉ ଏମାନଙ୍କୁ କୃଷ୍ଣ ଲୀଳା କରିବାକୁ କହି ଆମରି ଭୁଲ ହେଲା।
ଗୌରା, ଆଜି ହବର ପୁଅ, ତତେ ଉତ୍ତମ ମଧ୍ୟମ ହବ। ହାତୀ ସାର ବାଡେଇ ବାଡେଇ ତୋର ଚୋପା ଛଡେଇ ଦେବେ। ବୋଲେ ଗୌରା, କାଲି ଆମ ହାତରୁ ମରୁନଥିଲୁ, ହେଲେ ଆଜି ହାତୀ ସାରଙ୍କ ହାତରୁ ତୁ ଫାଇନାଲି ମରିବୁ ରେ।
ଆରେ ତମମାନେ କଣ କହିବ ମ? ତମମାନେ ଦି ଜଣ ବେଇମାନ ଗୁଡା ଭୋଗ ନେଇ ସେଦିନ ଛୁ ମାରିଲ। ଆରେ କୃଷ୍ଣ ବଳରାମ ଏଇ ହିରୋ ଦେଖେଇ ହଉଥିଲା, ହେଲେ ଦି ଜଣ ମିଶି ଗୋଟେ କଂସକୁ ମାରି ପାରୁନା, କଥା କହୁଛ ପୁଣି। ଆରେ ଗୌରା କାଲି ହିରୋ ଥିଲା, ଆଜି ହିରୋ ଅଛି, କାଲିକୁ ବି ହିରୋ ରହିବ। ଏ ଗାଁରେ ୱାନ୍ ଆଣ୍ଡ ଓନ୍ଲି ହିରୋ, ଆଉ ସିଏ ହେଲା ଏ ଗୌରା ଦାସ।
ଏ ହଉ, ଏ ଗୌରା ଦାସ, ତୁ କେତେ କାଢୁଆ ଆମେ ଆଜି ଜାଣିବୁ। ହାତୀ ସାରଙ୍କ ସାମ୍ନାରେ ଯେତେବେଳେ ମାଡ଼ ଖାଇବୁ, ଏ ବେଙ୍ଗ ଦେଖିଲେ ପେଣ୍ଟରେ ମୁତି ପକେଇବୁ ତୁ। ଏ ଫୁଟାଣି ମାରୁଛୁ କଣ ନା ଗୌରା ଦାସ? ଏ ଚାଲ ଚାଲ ରେ, ଏ ବହେ ସେକିବେ ଆଜି ଆଗୁ ହାତୀ ସାର୍।